ରୂପାଥାଳିଆ ନ୍ୟୁଜ୍କୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମେ ଆଜି ଆସି ପହଞ୍ଚିଥିଲୁ ଦନ୍ତୁର ହାଇସ୍କୁଲରେ। ଏବେ ଆଜିଠାରୁ ହାଇସ୍କୁଲ ପରୀକ୍ଷା ଆରମ୍ଭ। ସମେଟିଭ୍ ୱାନ୍ ଏକ ନୂଆ ଢାଞ୍ଚାରେ ଓଡ଼ିଶା ସରକାର ଗଣଶିକ୍ଷା ବିଭାଗ ନୂତନ ପଦ୍ଧତିରେ ନୂଆ ଚିନ୍ତା ଓ ଚେତନା ନେଇ ଏ ପରୀକ୍ଷା ଆରମ୍ଭ କରିଛନ୍ତି। ଆଗରୁ ଏ ସମସ୍ୟା ନଥିଲା, ଏବେ ନୂଆ ହେଇଛି। କୋଭିଡ଼ କଟକଣା ସତ୍ତ୍ୱେ ଏହାକୁ ଶୃଙ୍ଖଳାର ସହିତ ପାଳନ କରାଯାଉଛି ଏବଂ ଖୁବ୍ ଶୃଙ୍ଖଳାର ସହିତ ଦନ୍ତୁର ହାଇସ୍କୁଲରେ ଏ ପରୀକ୍ଷା କେନ୍ଦ୍ରରେ ସୁନ୍ଦର ଭାବରେ ପରୀକ୍ଷା ଚାଲିଛି। ଆମେ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବା ଏ ପରୀକ୍ଷା ବିଷୟରେ, ଏବଂ ସେ ଜଣେ ଆଦର୍ଶ ଶିକ୍ଷୟିତ୍ରୀ ଖାଲି ନୁହନ୍ତି, ଜଣେ ସମାଜସେବିକା ମଧ୍ୟ। ଆମେ ତାଙ୍କୁ ପଚାରି ବୁଝିବା ଏ ପରୀକ୍ଷା କେମିତି ଚାଲିଛି ଏବଂ ନୂଆ ପରୀକ୍ଷାର ପଦ୍ଧତି କିଭଳି ଭାବରେ ହେଉଛି, ଏହା ପିଲାଙ୍କ ଉପରେ କି ପ୍ରଭାବ ପକାଇବ। ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆପଣଙ୍କର ପରିଚୟ ଦେବେ।
ମୁଁ ଏଇ ଦନ୍ତୁର ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଏଇ ସରକାରଙ୍କର ଯେଉଁ ନୂତନ ନିୟମ ଅନୁଯାୟୀ ଯେ ପିଲାମାନଙ୍କର କଟକଣା, ବିଭିନ୍ନ ପ୍ରକାର କରୋନା କଟକଣା ସତ୍ତ୍ୱେ ପିଲାଙ୍କୁ ତ ପରୀକ୍ଷା ଦେବାକୁ ହେବ। ତେଣୁ ସେମାନଙ୍କୁ ପ୍ରତ୍ୟେକ ମାସରେ ଫର୍ମାଟିଭ୍ 1, ଫର୍ମାଟିଭ୍ 2 ଏମିତି ପରୀକ୍ଷା କରାହେଇଛି ଏବଂ ଯେ ସୁମାଟିଭ୍ 1 ତାଙ୍କର ସିଲାବସ୍ ଅନୁଯାୟୀ ଅଧା ପଢ଼ା ହେଇଛି, ସେଥିରେ ସେମାନେ ସୁମାଟିଭ୍ 1 ପରୀକ୍ଷା ଦେଉଛନ୍ତି ଏବଂ ସେ କୋଶ୍ଚେନ୍ ମଧ୍ୟ ଯେଉଁ ପ୍ରଶ୍ନପତ୍ର ପଡ଼ିଛି ସେଗୁଡ଼ାକ ବହୁତ ଭଲ ସୁନ୍ଦର ପଡ଼ିଛି। OMR seat ପିଲାମାନେ ପାଇଛନ୍ତି। ଆଉ ସେଥିରେ ଯେଉଁ ଅବଜେକ୍ଟିଭ୍ କୋଶ୍ଚେନ୍ 50 ମାର୍କ ସେମାନେ ପରୀକ୍ଷା ଦେଉଛନ୍ତି। ଆଉ ଯାହା ହଉ, ପିଲାମାନେ ବି ଖୁସି ଅଛନ୍ତି ଯେ ତାଙ୍କୁ ଆଉ ବିଶେଷ କିଛି ପରିଶ୍ରମ କରିବାକୁ ପଡ଼ୁନି। ସେମାନେ ଖୁବ୍ ସୁନ୍ଦର ଭାବରେ ଯେ ଗୋଲେଇ ମାରି ସେମାନେ ତାଙ୍କର ଆନ୍ସର୍ଟା ଦେଇପାରୁଛନ୍ତି।
ମ୍ୟାଡ଼ାମ୍, ଆଗରୁ ଯେଉଁ ପରୀକ୍ଷା ପଦ୍ଧତି ଥିଲା ଆମ ହାଇସ୍କୁଲ ମାନଙ୍କରେ, ଦଶମ ଶ୍ରେଣୀ ପିଲା ପରୀକ୍ଷା ଦେବା ପୂର୍ବରୁ ଗୋଟେ ଟେଷ୍ଟ ଏକ୍ଜାମିନେସନ୍ ଥିଲା। ଏଥର ସେ ଟେଷ୍ଟ ଏକ୍ଜାମିନେସନ୍ଟା ଉଠେଇ ଦିଆହେଇକି ଗୋଟେ ନୂଆ ପରୀକ୍ଷା କରାହେଇଛି।
ଟେଷ୍ଟ ଏକ୍ଜାମ୍ ଉଠେଇ ଦିଆହେଇଛି। ହଁ, ଉଠେଇ ଦିଆହେଇକି ଯେଉଁ ସୁମାଟିଭ୍ 1 କରାହେଉଛି। ଆଉ ତେଣୁ ପୁଣି ମାର୍ଚ୍ଚ ମାସ ବେଳକୁ ସୁମାଟିଭ୍ 2 ହେବାର ବ୍ୟବସ୍ଥା ରହିଛି। ଯାହା ହଉ, ଏଇ ପିଲାମାନେ ବହୁତ ଖୁସି ଅଛନ୍ତି ଏବଂ କୋଭିଡ଼ କଟକଣା ଭିତରେ ବି ସେମାନେ ସାଟିସ୍ଫାକ୍ସନ୍ ଆନ୍ସର୍ ଦେଇପାରୁଛନ୍ତି ବୋଲି ମୁଁ କେତେ ପିଲାଙ୍କର ମୁହଁରୁ ଜଣାପଡ଼ୁଛି ଯେ ସେମାନେ ଖୁସି ଅଛନ୍ତି।
ମ୍ୟାଡ଼ାମ୍, କହିବେ ଆପଣ ଯେଉଁ ଚଳିତ ବର୍ଷ ଏଇ ଯେଉଁ ପରୀକ୍ଷା ଏକ ନୂଆ ପଦ୍ଧତିରେ ହେଇଛି, ନୂଆ କଥା ହେଇଛି, ଏଥିରେ ଆପଣ କେତୋଟି ହାଇସ୍କୁଲ ସେଣ୍ଟର ଏଠି ହେଇଛି?
ଏଠି ଚାରିଟା ସ୍କୁଲ ସେଣ୍ଟର ହେଇଛି ଏବଂ 226 ପିଲା ଏଲର୍ଟ ହେଇଛନ୍ତି, କିନ୍ତୁ 206 ପିଲା ପ୍ରେଜେଣ୍ଟ ଅଛନ୍ତି ଏବଂ 20 ଜଣ ଆବସେଣ୍ଟ ଅଛନ୍ତି। ଆଉ ବିଭିନ୍ନ ସ୍କୁଲ ଅଗିରାପଦା, କମ୍ହାରପା, ଜଗବନ୍ଧୁ ଏବଂ ଆଶା ବୃନ୍ଦାବନ ହାଇସ୍କୁଲ ଏଠି ପିଲା ପରୀକ୍ଷା ଦେଉଛନ୍ତି।
ଏତେ ପରୀକ୍ଷକ ଭାବରେ କେଉଁମାନେ ଅଛନ୍ତି?
ପରୀକ୍ଷକ ଭାବରେ ଅଛନ୍ତି ଆମ ସ୍କୁଲରୁ ଯେ 5 ଜଣ ଟିଜି ଟିଚର ଅଛନ୍ତି, ହିନ୍ଦୀ ଶିକ୍ଷକ ଅଛନ୍ତି। ଆଉ ଆମେ ପ୍ରାଇମେରୀ ସ୍କୁଲରୁ 6 ଜଣ ଆମେ ଟେକିଂ ସ୍କୁଲ ନେଇଛୁ।
ଧନ୍ୟବାଦ। ଆମେ ଆସିଥିଲୁ ଦନ୍ତୁର ହାଇସ୍କୁଲରେ, ଏ ଯେଉଁ ପରୀକ୍ଷା ଚାଲିଛି ଶୃଙ୍ଖଳାର ସହିତ ଏଠି ପରୀକ୍ଷା ଚାଲିଛି, ଆମେ ଦେଖିଲୁ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ସୁପରିଟେଣ୍ଡେଣ୍ଟଙ୍କ ସହିତ ଆଲୋଚନା କଲୁ। ସେ ସୁନ୍ଦର ଭାବରେ ପରୀକ୍ଷା ଚାଲିଛି। ଏ ଯେଉଁ ନୂଆ ପଦ୍ଧତିରେ ଏ ପରୀକ୍ଷା ଚାଲିଛି ଏକ ଅଭିନବ ଉପାୟରେ, ସରକାରଙ୍କର ଏକ ନୂତନ ପରିକଳ୍ପନା, ଏହା ଏକ ସୁନ୍ଦର ପରିକଳ୍ପନା ବୋଲି ଯାହା ପ୍ରଧାନ ଶିକ୍ଷୟିତ୍ରୀ ତଥା ସୁପରିଟେଣ୍ଡେଣ୍ଟ ମହୋଦୟା କହନ୍ତି। ଧନ୍ୟବାଦ, ଆମକୁ ଆପଣ ସମୟ ଦେଲେ, ଆପଣଙ୍କ ପରୀକ୍ଷା କେନ୍ଦ୍ରରେ ଆମେ ଉପସ୍ଥିତ ରହି ଆପଣଙ୍କଠୁ କିଛି ମତାମତ ନେଲୁ, ସେଇଥିପାଇଁ ଆପଣଙ୍କୁ ପୁଣି ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଶୁଭେଚ୍ଛା ଓ ଶୁଭକାମନା।
ସାର୍ ନମସ୍କାର।
ଧନ୍ୟବାଦ।
Smotirekha Behera, math science, math ML centre ଭଲ ହେଉଛି ସାର୍।
ଇଏ
50 ମାର୍କକୁ ଘଣ୍ଟେ ସମୟ ହେଉନାହିଁ, ଆଉ ଟିକେ ଅଧିକା ସମୟ ଦରକାର। ସ୍ମୃତିରେଖା ବେହେରା, ଜଗବନ୍ଧୁ ଉଚ୍ଚ ବିଦ୍ୟାପୀଠ, ଅଗିରାପଦା।
ସ୍କୁଲ ନା? ଧନ୍ୟବାଦ। କେଉଁ ଏବେ କାଲି ପୁଣି କ'ଣ ଅଛି ପରୀକ୍ଷା?
କାଲି ହିଷ୍ଟ୍ରି, ଜୋଗ୍ରାଫି, ଇଂଲିଶ।
କେତେ ଦିନ ପରୀକ୍ଷା ଚାଲିବ?
3 ଦିନ।
ଏଥିପାଇଁ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ରଞ୍ଜିତା ବିଶ୍ୱାଳ।
ଆଜି କ'ଣ ଥିଲା ତୁମର ପରୀକ୍ଷା?
ସାହିତ୍ୟ, ଜ୍ୟାମିତି।
ଏ ତ ନୂଆ ପଦ୍ଧତିରେ ଏକ ପରୀକ୍ଷା ହେଉଛି, ଏଥିରେ ତୁମକୁ କେମିତି ଲାଗିଲା ପରୀକ୍ଷା?
ଭଲ ଲାଗେ।